ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଆମେ ଏବେ କଲେଜ ବାହାରି ପଡ଼ୁଛୁ। ବର୍ଷା ପାଗରେ ବର୍ଷା ବି ପକାଉଛି, ତଥାପି ଆମେ କଲେଜ ଯାଉଛୁ, କାହିଁକିନା ଆଜି ଏକ୍ଜାମ୍ ହେବାର ଅଛି। ଆପଣମାନଙ୍କୁ ଦେଖେଇବୁ ଭିଉଟା କେମିତି, ବର୍ଷା ଭିଉ। ଆଗରେ ମୁଁ ପିଇସି ଯାଉଛି। ଆ ଭିଉଟା ଦେଖ, ବର୍ଷା ପକାଉଛି, ତଥାପି ଆମେ କଲେଜ ବାହାରିକି ଯାଉଛୁ। ଏଇ ଆଜି ବର୍ଷା। ଆସିକି ପହଞ୍ଚି ଯାଇଛୁ କନାଳି ମାର୍କେଟରେ। ଦେଖିବେ ଆଗକୁ ମାର୍କେଟ। ହେଲେ ଦୋକାନ ହେରିକା ଦେଖିବେ। ହେଲେ ଏଠି ହେଲା ହୋଟେଲ ଅଛି, ଆପଣମାନେ ଯାହା ଜଳଖିଆ ଖାଇପାରିବେ ବି। କଲେଜ ରୁମ୍ ଆପଣଙ୍କୁ ଦେଖିବୁ। ଆମ କଲେଜ ରୁମ୍ ଦେଖିପାରୁଥିବେ, ରୁମ୍ ପିଲା ଆସିକି ବାହାରେ ବୁଲୁଛି ବି, ମାନେ କ୍ଲାସ୍ ସାର୍ ଆସିନି ବୋଲି ପିଲା ସବୁ ବାହାରେ ବୁଲୁଛି, ବ୍ୟାଗ୍ ସବୁ ଥୁଆ ହେଇଛି, ଆପଣମାନେ ଦେଖିବେ। ଆସିକି କଲେଜରେ ପହଞ୍ଚି ଯାଇଛି, ସବୁ ପିଲା ବି ନାହିଁ ଗୋଟେ ବି, ଝିଅ ପିଲା ସବୁ କେଇଟା ଆସିଛି, ସେମାନେ ସବୁ ବାହାରେ ବୁଲୁଛି। ସାର୍ ଏଠି କିଏ ଆସିନାହାନ୍ତି, ସେଥିପାଇଁ ବାହାରେ ବୁଲୁଛି। କ୍ଲାସ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ ପିଲା କେତେ। ଇଂଲିଶ କ୍ଲାସ୍ କରିବେ, LED ଟିଭିରେ କ'ଣ ଦେଖୁଛନ୍ତି ଆପଣମାନେ ଦେଖିପାରୁଥିବେ। କ୍ଲାସ୍ ଆରମ୍ଭ ହୋଇଯାଇଛି। ହେଲା ଝିଅ ପଛରେ ଗୋଟେ ଗୋଟେ ଝିଅ ଗୋଟେ ମିଳୁନି, କମେଣ୍ଟ କରିଦେବେ ଆ ପାଇଁ ଗୋଟେ ଝିଅ। କ୍ଲାସ୍ ପାଇକି ଏବେ ଆମେ ବ୍ରେକ୍ ଟାଇମ୍ ଦେଇଛି, ବୁଲିବାକୁ ଟିକେ ଆଇଛୁ, କ'ଣ ଜଳଖିଆ ଫଳଖିଆ ଖାଇଦେବୁ, ତାପରେ ପୁଣି ମ୍ୟାମ୍ ଆସି କ୍ଲାସ୍ କରିବେ। ଦେଖନ୍ତୁ, ବହୁତ ଭଲ ହିଁ ଲାଗୁଛି କଲେଜ ଗାର୍ଡ଼େନ୍। ହେଲା ଆମ କଲେଜ ଗାର୍ଡ଼େନ୍। ଗାର୍ଡ଼େନରେ ସବୁ କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ। ଏଇ ପଛଆଡ଼େ ଟିକେ ଜଙ୍ଗଲ ଭଳିଆ ଅଛି, ରିଲ୍ସ ହେରିକା କେଇ ଜଣ ବି ବନାନ୍ତି, ପ୍ଲସ୍ ବୁଲନ୍ତି, କଥାବାର୍ତ୍ତା କିଏ ସାଙ୍ଗସାଥି ହେଇ ବୁଲନ୍ତି ଏଇ ଜଙ୍ଗଲଟା। ଆଉ ହେଲା ସେପଟରେ ନୂଆ ହାଉସ୍ ହେଉଛି, କଲେଜ ରୁମ୍ ହେଉଛି। ହେଇସାରିଲା ପରେ ଆମ ବେଳକୁ ତ ହେବନି, ହେଇ ଆର ବର୍ଷ ପିଲା ଯିଏ ପଢ଼ିବେ। ଆଉ ଛୁଟି ହେଇଛି, ଆମେ ସବୁ ଘରକୁ ଯାଉଛି। ଦେଖିପାରୁଥିବେ ପଛରେ ସବୁ ବହୁତ ପିଲା ହେଉଛି। ହେଲେ ଛୁଟି ହେଇଗଲା। ସାଙ୍ଗମାନେ ଫୋନ୍ କରିଥିଲା କ'ଣ ରାହାମା ଯିବାର ଅଛି କାଲି, ପୁରୀ ଯିବ ରଥ ଟାଣିବାକୁ, ପ୍ରଭୁ ଦର୍ଶନ ଦେଖିବାକୁ, ପ୍ରଭୁକୁ ଦର୍ଶନ କରିବାକୁ। ଆଉ ହେଲା ଏବେ ମୁଁ ଘରକୁ ଯାଇକି ସାଙ୍ଗମାନଙ୍କ ସାଙ୍ଗରେ କଥା ହେଇକି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ କ'ଣ ହେଉଛି। ରାହାମା ଯିବା ଟିକେଟ୍ କରିବା ପାଇଁ, ଆପଣମାନେ ଭିଡ଼ିଓରେ ମାନେ ଭ୍ୟୁ ଏତେ ସୁନ୍ଦର ଆଉଛି ରାହାମା ବଜାର ଆଗକୁ ଭ୍ୟୁଟା ଆପଣମାନେ ଦେଖ। ମାର୍କେଟ ଆପଣମାନେ ଦେଖିବେ। ହେଲା ଆମେ ଆଇଛୁ ଟ୍ରେନ୍ ଟିକେଟ୍ ପାଇଁ, ପୁରୀ ଯିବାର ଅଛି ଆମର। ଆଉ ଭାଇ ପାଖକୁ ଆଇଛୁ, ଆପଣମାନଙ୍କୁ ଦେଖିବାକୁ। ଭାଇ ହେଲା ଟ୍ରେନ୍ ଟିକେଟ୍ କରିବେ, ମାନସାଇ ଭାଇ ଟ୍ରେନ୍ ଟିକେଟ୍ କରିବା ପାଇଁ ବୁଝାବୁଝି ପାଇଁ ଆଇଛୁ। ସାଙ୍ଗରେ ମାନସାଇ କଥା ହେଉଛି ଟ୍ରେନ୍ କେତେବେଳେ ଅଛି କିମ୍ବା ଟିକେଟ୍ କେମିତି ମିଳିବ, କାହିଁକିନା ପୁରୀ ଯିବାକୁ ଜଗା ଏବେ ରଥ ଟଣା ଚାଲିଛି ନା, ଯିବାକୁ ବହୁତ ବି ଲୋକ ହେଉଛି, ଟ୍ରେନ୍ ମିଳୁନାହାନ୍ତି, ଟ୍ରେନ୍ରେ ଜାଗା ହେଉନାହାନ୍ତି। ସେଥିପାଇଁ ଆମେ ଭାଇକୁ ଆଗୁଆ ଟିକେଟ୍ ପାଇଁ କହୁଛୁ। ଆଗୁଆ କରିଦେଲେ ଆମର ଏତିକି କ'ଣ ହେବ ନା, ଟିକେଟ୍ଟା ଭଲ ଭାବରେ ସିଟ୍ଟା ମିଳିବ, ଆମେ ଭଲରେ ଯିବୁ। ସେଥିପାଇଁ ଆମେ ଆସିଥିଲୁ ଭାଇଙ୍କ ପାଖକୁ। କହିଛି ଆମର କାଲି 4ଟା ବେଳେ ଟ୍ରେନ୍ ଟିକେଟ୍ ଦେବେ, ଦେଲେ ଆମେ ପରଦିନ ବାହାରିବୁ ଆଉ ପୁରୀ ଯିବାକୁ। କାଲି ତ ଠିକଣା ପାଇଲା, ଆମେ ଏବେ ବାହାରୁଛୁ ଘରକୁ ଯିବାକୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କିମ୍ବା କମେଣ୍ଟ ଗୋଟେ କରିବାକୁ ଆପଣମାନେ।